Back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ସଣ୍ଡେ, ସଣ୍ଡେ ବାଲି ମର୍ଣ୍ଣିଂ। ସେମିତି କିଛି ନାହିଁ ସଣ୍ଡେ ବାଲି ମର୍ଣ୍ଣିଂ। ଆକ୍ଚୁଆଲି ଆଜି ମୁଁ ବହୁତ ଜଲ୍ଦି ଉଠିଗଲିଣି ସକାଳୁ। ସଣ୍ଡେ ଦିନ ମୋତେ ଟିକେ ଲେଟ୍ ଯାଏଁ ଶୋଇବାକୁ ଭଲ ଲାଗେ, କିନ୍ତୁ ମୋ ଟାଇମ୍ ସେଡ୍ୟୁଲ୍ରେ ପୁରାପୁରି ଚେଞ୍ଜ ହେଇଯାଇଛି। ରାତିରେ ମୋତେ ବହୁତ ଜଲ୍ଦି ନିଦ ହେଉଛି ଶୀତ ସକାଶେ, ଆଉ ସକାଳୁ ମୁଁ ଜଲ୍ଦି ଉଠି ଯାଉଛି। ତ ସବୁତକ କାମ ମୋର ସରିଗଲାଣି ଏଠି, ଆଉ ମୁଁ ଟିକେ ଭଲସେ ରେଡ଼ି ହେଉଥିଲି। ଭଲ ଲାଗେ ମୋତେ ସଣ୍ଡେ ଦିନ ଟିକେ ଭଲସେ ରେଡ଼ି ହେବାକୁ, କାରଣ ମୋତେ ବହୁତ ସାରା ରିଲ୍ସ ବନେଇବା ପାଇଁ ସଣ୍ଡେ ଦିନ ମନ ହୁଏ, ଆକ୍ଟିଭ୍ ମୋଡ଼୍ରେ ମୁଁ ଆସିଯାଏ। ତ ଏଠି ମୁଁ ଫିଲହାଲ ରେଡ଼ି ହେଇସାରିଛି। ଘରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଯେମିତିକି ପ୍ରିନ୍ସୁ ତାର ବସିକି ପାଠ ପଢ଼ୁଛି, ହଜବେଣ୍ଡ ତାଙ୍କର ପୂଜା କରୁଛନ୍ତି, ଆଉ ଏଠି ମୁଁ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ କରିବାକୁ, କାରଣ ଯେତେ ଜଲ୍ଦି ମୁଁ ଲଞ୍ଚ ସାରିବି ନା, ସେତେ ଜଲ୍ଦି ମୁଁ ଫ୍ରି ହେଇଯିବି ଆଉ ଲାଗି ପଡ଼ିବି ରିଲ୍ସ ବନେଇବାରେ। କାହିଁକି କେଜାଣି ମୋତେ ସଣ୍ଡେ ଦିନ ବେଶୀ ମୁଡ଼୍ ହୁଏ ରିଲ୍ସ ବନେଇବାକୁ। ବହୁତ ସାରା ରିଲ୍ସ ବନେଇକି ରଖିଦେବାକୁ ମୋତେ ବହୁତ ସାରା ମୁଡ଼୍ ହୁଏ। ତ ପାଳଙ୍ଗ ଗୋଟେ ବିଡ଼ା ବଞ୍ଚି ଯାଇଥିଲା, ତ ତାକୁ ଆଉ ଟିକେ ଡାଲି ବି ବଞ୍ଚି ଯାଇଥିଲା କାଲିର, ତ ତାକୁ ମୁଁ ମିଶେଇକି ଦାଲ ପାଲକ ଫିର ଥରେ କରିଦେଲି। ଆଉ ଏଠି ଆମର ବାଇଗଣ ଭର୍ତ୍ତା, ଶୀତ ଦିନର ବାଇଗଣ ଭର୍ତ୍ତା ବହୁତ ହି ଟେଷ୍ଟି ୟାର, ଆମକୁ ତ ବହୁତ ଭଲ ଲାଗେ, ତ ଆମେ ବହୁତ ସାରା ବନାଉଛୁ ବାଇଗଣ ଭର୍ତ୍ତା। ତା ସାଙ୍ଗକୁ ଥିଲା ଆଜି କୋବି ଭଜା। ବନ୍ଧାକୋବି ନା ତରକାରୀ ଅପେକ୍ଷା ଭଜା କଲେ ମୋତେ ବହୁତ ହି ଟେଷ୍ଟି ଲାଗେ, ତ ବନ୍ଧାକୋବି ମୁଁ ଭଜା କରିଦେଇଛି। Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ସଣ୍ଡେ। What Sunday! ଆମର ସଣ୍ଡେ ମଣ୍ଡେ ପ୍ରାୟ ସମାନ। ହଁ, ସଣ୍ଡେ ଟିକେ ଲେଟ୍ ଉଠିବାର ଥାଏ ଆଣ୍ଡ ଅଲ୍, କିନ୍ତୁ ଆଜି ମୁଁ ବହୁତ ଜଲ୍ଦି ଉଠି ଯାଇଛି। ଇଭେନ୍ 4:30 ବେଳକୁ। କ'ଣ ହେଉଛି, କିଛି ଦିନ ହେଲା ରାତିରେ ଜଲ୍ଦି ନିଦ ହେଉଛି, ସକାଳୁ ଜଲ୍ଦି ନିଦ ଭାଙ୍ଗି ଯାଉଛି। ତ 4:30 ବେଳକୁ ଉଠି ଯାଇକି କରିବି କ'ଣ? କିଛି କାମ ନାହିଁ। ଇଏ କ'ଣ ଗାଁ ଘର ହେଇଛି, ଗୁଡ଼ାଏ କାମ? କିଛି କାମ ନାହିଁ, ବାସ୍ ଡଷ୍ଟିଂ ଆଣ୍ଡ ଅଲ୍ କରିବାର ଥାଏ ଆଉ ନର୍ମାଲ୍ ସେ କାମ ଥାଏ। ତ ବସିଲି ସୋସିଆଲ ମିଡ଼ିଆ ଧରିକି, ଟାଇମ୍ ୱେଷ୍ଟ କଲି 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 7ଟା ଯାଏଁ। ତାପରେ ଉଠିକି କାମ ଆରମ୍ଭ କଲି। ଆଉ ଆଜି ବି ଆମର ପାଣି କାଲି ହେଲାନି, ଆକ୍ଚୁଆଲି ପାଣି ଟାଙ୍କି ସଫା କରିବାର ଥିଲା ଆଉ କିଛି ଟିକେ ଟ୍ୟାପ୍ କାମ ଥିଲା, ତ ପାଣି ପାଇଁ ମୋତେ ଟିକେ ଜଲ୍ଦି କାମ ନିପଟେଇବାର ଥିଲା। କାଲି ହେଇନଥିଲା, ତ ଆଜି ସେଇଟା ହେବାର ଥିଲା, ତ ଆଜି ହେଇଗଲା, ଅଲରେଡ଼ି ସରିଲାଣି। ତ ଆଜି ବି ପାଣି ଷ୍ଟୋର୍ କରିକି ଅଳ୍ପ ରଖାହେଇଛି, ଆଉ ଗାଧୁଆ ପାଧୁଆ 9ଟା ପୂର୍ବରୁ ସରିଯାଇଥିଲା। ଆଜି ସବୁ ସଫାସଫି ହେଇଗଲା। ଏବେ ଗୋଟେ ବେଳକୁ ପାଣି ଆସିଲେ ପାଣି ଲାଗିଯିବ। ଟାଙ୍କି କୁଆଡ଼େ ବହୁତ ଦିନ ହେଲା ସଫା ହେଇନଥିଲା। ଆମେ ତ ଏବେ ସିଫ୍ଟ କରିଛୁ, ତା ଆଗରୁ ବହୁତ ଦିନ ହେଲା ସଫା ହେଇନଥିଲା ବୋଲି କହୁଛନ୍ତି। ତ ସଫା କରିଦେଲେ ମୋର ରୋଷେଇ ବି ଲଗଭଗ ସରିଗଲାଣି। ଆଉ ଯେତେବେଳେ ଯାଏଁ ବସିଛି ମୁଁ ରିଲ୍ସ ଆଣ୍ଡ ଅଲ୍ ବନେଇବି ବୋଲି, ଆଉ କ'ଣ କରିବା, ସଣ୍ଡେ ବି ଲାଇକ୍। ତ କିଛି ନାହିଁ, ଯାହା ଅଛି ସେଥିରେ ଖୁସି ରହିବା ନୁହଁ। ଆମ ସଣ୍ଡେ ଏମିତି ତ ଏମିତି, ଆଉ କ'ଣ କରିବା। ପ୍ରିନ୍ସୁ ତାର ପାଠ ପଢ଼ି ସାରିଛି, ଆଉ ବ୍ଲେୟର ଅଛି, ବ୍ଲେୟର ଅଛି।
ଯାଉଛି ସାଇକେଲ ଚଲେଇବି।
ତୋର କ'ଣ? ତ ବାସ୍ ରୋଷେଇ ସରିଲାଣି ମୋର। ଡାଲି ନା ତଡ଼କା ମାରିଲି, ଏତେ ଜୋର ସ୍ମେଲ୍ ହେଲା, ମୁଁ ସେଥିପାଇଁ ଫ୍ୟାନ୍ଟା ଲଗେଇଥିଲି। କ'ଣ ହୁଏ ନା, ପାଣି ନଥିଲେ ଏଇ ସିଚୁଏସନ୍ ହେଇଯାଏ, ମାନେ ଏତେ ସବୁ ବର୍ତ୍ତନ ପଡ଼ିକି ରହିବ, ୟାକୁ ସବୁ ସଫା, ପାଣି ଆସିଲେ ସଫା କଲାବେଳକୁ କାଲି ପୁରା ଏତିକି ବର୍ତ୍ତନ ହେଇଗଲା। ତ ଆଜି ବି ସେଇ ସେମ୍ ପରିସ୍ଥିତି, କିନ୍ତୁ ଭଲ କଥା କ'ଣ, ଆଜି କାମଟା ହେଇଗଲା, ଆଉ ଏକ୍ସଟେଣ୍ଡ କରିନାହାନ୍ତି, ଆଜି କାମ ହେଇଗଲା। ତ ବାସ୍ ପାଣି ଫାଣି ଆସିଲେ ଏଇସବୁ କାମ କରିବା। ଭାତଟା ହେଇଗଲାଣି, ମୁଁ ଯାଏ ରିଲ୍ସ କହୁଛୁ କହ।
କିଛି ନାହିଁ।
କହ, ଏବେ ଗୋଟେ ଗୀତ ଗାଉଥିଲୁ, ଗା।
କ'ଣ ଗୀତ ଗାଉଥିଲି?
କୁହୁଡ଼ି ଥିଲା।
କୋଉଠି ଥିଲା, କଳା ଥିଲା, ଏଇଠି ପଳା।
କୁହୁଡ଼ି ଥିଲା, ଅନ୍ଧାର
ବର୍ଷା ଥିଲା, ବର୍ଷା ଥିଲା।
ଆଉ ତା ପ୍ରେମରେ। ମୋତେ ତ ଲିରିକ୍ସ ମୁଁ ସବୁବେଳେ ଭୁଲ ଗାଏ।
ଅଶୁବାରିଷ୍ଟ ଆରମ୍ଭ କଲୁ ନା ମନେ ନାହିଁ।
ଏମିତି ତ ସେଇ ମେଡିସିନ କହିଲି ଯୋଉ ଏଇଟା।
ତା ନେଇକି ଇଶାଣ ଭିତରେ ପୁରା ହେଇଛି। ମୁଁ ଯାଇନି ସେଇଠି ଶୋଇଛି। ମୁଁ ଯାଇନି ସେଇଠି ଶୋଇଛି।
ପ୍ୟାନ୍ ଥିଲା ଦାଦା ଟିକେ।
ପଇସା ଗଲା।
ୟାର ହଦ ପୁରା।
ନ ଖାଇବୁ ତାପରେ ମନା କରିଥାନ୍ତୁ ନା।
ଖାଇମି ନା, ଖାଇମି। ଆଜି ସକାଳେ ଆରମ୍ଭ କରିମି ବୋଲିଥିଲି।
ଭୁଲିଗଲୁ।
ବ୍ରେକଫାଷ୍ଟ ପରେ କରିବି ବୋଲିଥିଲି।
ବହିଟାକୁ ଥୋଇଦବୁ ଟିକେ।
ବୁଝିଲି, ଇଶାଣ ଭିତରେ ଥିଲି।
ଗଲା ମୋ ବହି, ମୋ ବହି ବି ଉଦା।
ଯେ ଭଗବାନ!
ଇଏ କରିଦେଲୁ।
ହଁ, ଏଇଟା ଶୁଖିଯିବା। ଏଇ ଯେନ୍ ମୋ ପାଣି ଏଇଟା ପୋଛି ଦେ, ମୋ ପାଣି ଦେ, ମପ୍ ମପ୍।
ମୁଁ ଯାଉଛି।
ମପିଂ କରିଦେ।
ମପିଂ କରିବି। Mopping, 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 chopping, chopping, chopping.
Show guys, hello. ଆଜି ସଣ୍ଡେ ଯେହେତୁ ପ୍ଲାନିଂ ଥିଲା ଆମର ଟିକେ ଯିବା ମାର୍କେଟ ଆଣ୍ଡ ଅଲ୍, ଟିକେ ବୁଲିବାଲିକି ଆସିବାର। ବହୁତ ଦିନ ହେଲା କୁଆଡ଼େ ଯିବାର ହେଇନି ୟାର। ଘରେ ପୁରା ଏଇ ଦିୱାର ଚାରି କାନ୍ଥ ଭିତରେ ରହିବାର ହେଲାଣି। ବଟ୍ ହଜବେଣ୍ଡଙ୍କର ଆଜ୍ ୟୁଜୁଆଲ୍ କାମ ପଳେଇଲା, ତ ସେ ତାଙ୍କର ପଳେଇଲେ, ୱେନେସଡେ ଯିବା କହିଛନ୍ତି। ତ କାମ ଆଣ୍ଡ ଅଲ୍ ସରିସାରିଛି, ତାହେଲେ ମୁଁ କ'ଣ କରିବି? ଭିଡ଼ିଓ ଏଡ଼ିଟିଂ କରିଦେବା, ଏଡ଼ିଟିଂ ହେଇନି। ଆଉ ସନ୍ଧ୍ୟାରେ ଯିବୁ ଯଦି ମା ପୁଅ ଖାଇକି ଆସିବୁ ଗୁପଚୁପ ଗୁପଚୁପ ଗୁପଚୁପ, ଗୁପଚୁପ ଖାଇକି ଆଇବା। ପାନ ପତର, ଆହାରେ ପାନ ପତର ସହର ଧନ ଦିନ ଗନି ଗନି ଗଲାରେ ରସନାଗର, ତତେ ପିନ୍ଧା ମୁଁ ଗଜରା ହାରରେ ଚକରି ଫୁଲ।
ବାସ୍ ବାସ୍ ବାସ୍। ବାସ୍ ବାସ୍।
ଏଇଟା କାଣା କରୁଛୁ ତୁ?
ହଁ, ସରିଲା ଏତିକି।
ଠିକ୍ ସେ ନି କଲୁ।
ହଁ, କଥା ହେଲା ତ ଗାଁକୁ ଯାଇନାହାନ୍ତି? ନା, ଯାଇନି ଆଉ।
କି ବାବାଙ୍କୁ ପଚାରିଲେ?
ହୁଁ, ଆରେ ଡ୍ୟାଣ୍ଡ୍ରଫ୍ ପଡ଼ିଗଲା।
ବାବାଙ୍କୁ ସବୁ ପଚାରିଲେ।
ଛାଡ଼ିଗଲା।
ବେକାର କଥା ଗୁଡ଼ା କଣ ଶୁଣିବାକେ ମିଳିବ।
Only dandruff ନେଇନ?
ନାଇଁ ନ।
ଆଚ୍ଛା, କେତେ ଭଲ।
ହ୍ୟାଲୋ ଗାଇସ୍, ସୋ ନା ମୋତେ ଏତେ ଜୋର ହାଲିଆ, ଏତେ ଜୋର ନିଦ ଲାଗୁଛି। ସନ୍ଧ୍ୟା ହେଲେ ଆଜିକାଲି ନିଦ ଲାଗୁଛି ୟାର। ଦ୍ୱିପହରେ ଶୋଇ ହେଉନି, ନିଦ ଲାଗୁନି। ଜଷ୍ଟ ସଟ୍ ଅପ୍ ୟାର। କହିଲା ବେଳକୁ ଏମିତି କ'ଣ ଛୋଟ ଛୁଆ ଭଳିଆ ହେଉଛୁ? ହଁ, ତ ଦ୍ୱିପହରେ ନା ନିଦ ହେଉନି ଏବେ, ସକାଳୁ ଜଲ୍ଦି ନିଦ ଭାଙ୍ଗି ଯାଉଛି। ସନ୍ଧ୍ୟା ହେଲା ମାତ୍ରେ ମୋତେ ପୁରା ହାଲିଆ ହାଲିଆ ଲାଗିକି ଥକା ଥକା ଲାଗିକି ନିଦ ଲାଗୁଛି। ଏ ମହାତ୍ମା ଯିବାକୁ ରେଡ଼ି ହେଇକି ବସିଛନ୍ତି ଗୁପଚୁପ୍ ଖାଇବାକୁ।
ଡ୍ୟାନ୍ସ କ୍ଲାସ୍କୁ।
ଡାନ୍ସ କ୍ଲାସ୍ ଶିଖୁନୁ? ତୋର ତ ନିଜର ଇଣ୍ଟରେଷ୍ଟ ନାହିଁ ଡାନ୍ସ ଆଣ୍ଡ ଅଲ୍ରେ।
ଶିଖଉନ।
ଡାନ୍ସ କ୍ଲାସ୍ ଶିଖିବୁ? ରିଏଲି?
ଡ୍ୟାନ୍ସ ନୁହଁ।
ଦେଖିଲ?
ଡ୍ୟାନ୍ସ ନୁହଁ, କରାଟେ କରାଟେ।
ଡାନ୍ସ, ୟେସ୍। ତୋର ଖାଲି ଆଲତୁ ଫାଲତୁ ଜିନିଷରେ ଇଣ୍ଟରେଷ୍ଟ ଥାଏ।
ତ ସମସ୍ତେ କହୁଛନ୍ତି ଅତରେ ଯେମିତି କରୁଛେ, ସୋନିଆସ କରୁଛେ।
ହଁ, ଶିଖିବୁ ପରା କହିଲି ତୋତେ। କ'ଣ କହିଥିଲି? ମାର୍ଚ୍ଚ ମାସ ଯାଉ, ତୋର ଫାଇନାଲ୍ ଏକ୍ଜାମ୍ ସରୁ, ତାପରେ ଆଡ଼ମିସନ୍ କରେଇବି।
ହଁ। ହଁ, ସେ
ତ ମା ପୁଅ ଆମେ ବାହାରିଲୁ। ଆମ ମା ପୁଅର ଝଗଡ଼ା ଏମିତି ଚାଲିଥାଏ। ପ୍ରିନ୍ସକୁ ଖାଇବାର ଅଛି ଗୁପଚୁପ୍, ଜବରଦସ୍ତି ନେଇକି ଯାଉଛି। ଆକ୍ଚୁଆଲି ଭୋକ ମୋତେ ବି ଲାଗିଲାଣି, ଖାଇ ଦେଇକି ଆସିବା। ନିଦ ଶହେ ଶହେ ଲାଗିଲାଣି।
ଆସିବ ସିଧା ଖାଇଦେବ, ଶୋଇ ପଡ଼ିବ ଏଇଠି, ଆଉ କ'ଣ ଅଛି ତ?
ଚାଲ।
ଲଙ୍ଗ ଭିଡ଼ିଓ, ମୁଁ ଭିଡ଼ିଓ ହିଁ ଅନ୍ କରିନି। क्या क्या? ଆରେ ପର୍ଦା ତ ଦେ।
ଆରେ ତାଲା ପକେଇଦବା ଆଗେ। ଖୋଲା ତ ଖାଇଦେଇକି।
ଅଙ୍କଲ ଆଣ୍ଟି ଅଛନ୍ତି, ଆଣ୍ଟି ଆଣ୍ଟି।
ହଁ, ସେ ପକେଇ ଦଉଛି, ନହେଲେ ଏତେ ଅଛି ତ।
କଣ ପାଣି କିସକି।
ବନ୍ଦ କର, କେତେ
ଆରେ ରହି।
ଏତେ ଇଏରେ ଗଲି ଗୁପଚୁପ୍ ଖାଇବି ବୋଲି, ଆଜି ମାନତୀ ବିହାର ଗୁଡ଼ାଏ ଗୁପଚୁପ୍ ବାଲା ନାହାନ୍ତି। ମାନେ ମେଜର ତ ମୁଁ ଯେଉଁଠି ଖାଏ ସେଠି ନାହାନ୍ତି, କାରଣ ଆଜି ବାହାଘରିଆ ବହୁତ ଅଛି ନା, ବୋଧହୁଏ ସେଇଥିପାଇଁ ନାହାନ୍ତି। ଆଉ ମୁଁ ନା ଗୁପଚୁପ୍ ସବୁ ଜାଗାରେ ଖାଇପାରେନି, ମୋତେ ଟିକେ ଅସନା ଦୋଷ ରହିଛି। କିଛିଟା ଜାଗାରେ ମୁଁ ଖାଇବି, ଆଉ ସବୁ ଜାଗାରେ ମୁଁ ଖାଇପାରେନି। ତ ମେଜର ମୁଁ ଯେଉଁଠି ଖାଏ, ଏପଟେ ଗୋଟେ ଖାଏ ଆଉ ଏପଟେ ଗୋଟେ ଖାଏ। ଆମେ ଜଷ୍ଟ ଘର ପାଖରେ ଗୋଟେ ବିହାରୀ ଗୁପଚୁପ୍ ବାଲା ମିଳେ, କିନ୍ତୁ ମୋତେ ସେଇଟା ଅସନା ଲାଗେ। ଏପଟେ ବି ଗୋଟେ ମିଳେ, ଅସନା ଲାଗେ। ମୁଁ ସେପଟେ ଯେଉଁ ଯାଏ, ମୁଁ ସେଠି ତ ଆମ ଗୋଟେ ପରମାନେଣ୍ଟ ଗୁପଚୁପ୍ ବାଲା, କିନ୍ତୁ ସେ ନାହାନ୍ତି।
ଆଉ ଏପଟେ ଗୋଟେ ମଉସା ବସନ୍ତି ମହାନ୍ତି ବିହାର ପୁରା ମଝି ଛକରେ, ସିଏ ବି ନାହାନ୍ତି। ତାଙ୍କର ବି ଗୁପଚୁପ୍ ଭଲ ଲାଗେ ଆଉ କ୍ଲିନ୍ରେ କରନ୍ତି। ଯେଉଁମାନେ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ନା, ମୁଁ ତାଙ୍କଠୁ ଖାଏ। ଦେଖିଲେ ଜଣା ପଡ଼ିଯାଏ neat and clean and all. ଆଉ ନହେଲେ ମୁଁ ସବୁ ଜାଗାରେ ଗୁପଚୁପ୍ ଖାଇପାରେନି। ବାହାଘରିଆ ଇଭେନ୍ ଯାଇଥିବି, ବାହାଘରିଆରେ ବି ଭୋଜି ପାର୍ଟି ଫାର୍ଟିରେ ବି ଗୁପଚୁପ୍ ବାଲାର ଆକ୍ଟିଭିଟି ଦେଖିକି ମୁଁ ଗୁପଚୁପ୍ ଖାଇବି, ନହେଲେ ସ୍କିପ୍ କରିକି ଆସିବି। ବହୁତ ଲୋକ ଥାଆନ୍ତି ନା କି ବାହାଘରିଆ ପାର୍ଟିରେ ଡେଫିନେଟଲି ଗୁପଚୁପ୍ ବହୁତ ସାରା ଖାଇକି ଆସିବି, ମୁଁ ସ୍କିପ୍ କରିଦେବି। ତ ପ୍ରିନ୍ସୁ ଆଣିଲା ତା ପାଇଁ ଚାଟ୍ ନେଇ ଆସିଲା, ଆଉ ମୋର ଚାଟ୍ ଖାଇବାର ବିଲକୁଲ ମୁଡ୍ ନଥିଲା, ତ ତା ପାଇଁ ଖାଲି ଗୋଟେ ପ୍ଲେଟ୍ ନେଇ ଆସିଛି, ସେ ତାର ଖାଇବ। ମଟର ତରକାରୀ କ'ଣ କିଣିକି ଖାଇବ? ମୁଁ ଚାଟ୍ ମିଳେ ସେଇ ଜୋବ୍ରା ପଟେ ଚାଟ୍ ଭଲ ମିଳେ, କିନ୍ତୁ ମୋତେ ଆଉ ଯିବାର ପେସେନ୍ସ ନଥିଲା। ସେଠିକି ଯାଇଥିଲେ ହେଇଥାନ୍ତା ପ୍ରିନ୍ସୁ, ସେ ଯେଉଁ କଚୋଡ଼ି ଚାଟ୍ ଖାଇକି ଆସିଥିଲେ ହେଇଥାନ୍ତା।
କୋଉଠି?
ଜୋବ୍ରା।
ଜୋବ୍ରା ତ ହେଲମେଟ ନାହିଁ ପରା, ତୁ ଦେଖାଯାଉନୁ କି?
ସେଠି ଯାଇଥିଲେ।
ତୁ ଖାଉଛୁ କଣ ପାଇଁ?
ହେଲମେଟ୍ ନିଡ୍ ହେଇଥାନ୍ତା ନା।
ଥିଲା ପରା।
ଗାଡ଼ି ଥିଲା ହିଁ।
ଟିକିରେ।
ମୋର ଆଉ ଆଇଡ଼ିଆ ନାହିଁ। ଜୋବ୍ରା ଆଡ଼େ ଯାଇଥିଲେ କଚୋଡ଼ି ଚାଟ୍ ଖାଇକି ଆସିଥାନ୍ତେ ଆଟଲିଷ୍ଟ।
ହୁଁ।
ସେଇ ଚାଟ୍ଟା ଭଲ ଲାଗେ। ଭଗବାନ, ଦଉଛି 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 ଦଉଛି। ଖାଲି ଯୋଉ ମଟର ତରକାରୀ ଗୁଡ଼ାକ ଏଟା।
ମଟର ତରକାରୀ ଗୋଟେ ପାମ୍ପଡ଼ ଆଣିଦେବ, ମଟର ତରକାରୀ ନିଜେ ଘରେ କରିଦେବ, କିଛି ନାହିଁ। ନା ଘରେ କାଇଁ କିଣିଦେବ।
ସେଇଆ ମୁଁ ଚାଟ୍ କିଣିକି ଖାଏନି। I don't like chaat.
I don't like
ସେ କଚୋଡ଼ି ଚାଟ୍ଟା ଭଲ ଲାଗେ ଜୋବ୍ରାର ନା।
ହଁ, ବହୁତ ଟେଷ୍ଟି ଲାଗେ।
ଯାଇଥିଲେ ହେଇଥାନ୍ତା।
ହଁ, ଗୁପଚୁପ ବି ମିଳିଲାଣି ଏବେ।
ଆଜି ବହୁତ ବାହାଘରିଆ ଅଛି, ଦେଖିଛୁ କି ନାହିଁ? ସବୁ ମଣ୍ଡପ ଗୁଡ଼ାକ ଫିଲ୍ ଅଛି ବାହାଘରିଆ।
ହଁ। ଏ ଚୁଡ଼ି ମାନେ।
ହଁ, ତାଙ୍କର ତ ଏଇଟା ଫ୍ୟାନ୍ସି ଷ୍ଟୋର୍ ନା। ତ ପ୍ରିନ୍ସୁ ରହିଗଲା ଚାଟ୍ ଆଣ୍ଡ ମୁଁ ଆଣିଛି ମୋ ପାଇଁ ଗୋଟେ 50-50 ବିସ୍କୁଟ।
ତୁ
ମୁଁ ଚାଟ୍ ଆଣିନି ମୋ ପାଇଁ।
କଣ ପାଇଁ?
ମୁଁ ଖାଇବିନି।
ଖାଇଲୁଣି ଶାଢ଼ୀ।
ଟିକେ ଗୋଟେ ବାଇଟ୍ ଖାଉଛି।
ହଁ, ଖା ଖା।
ହୁଁ।
ଖାଇନି।
ମୋତେ ଚାଟ୍ ଭଲ ଲାଗେନି।
ଆଉ ତୁ ଶାଢ଼ୀ ଗୁପଚୁପ ଖାଇକି ପଳେଇ ଆସିଲୁନୁ।
ଆଉ ମୋତେ ନା ହେଠି ଇଚ୍ଛା ହେଲାନି, ଅସନା ହେଟା ବି ଲାଗେ ମୋତେ।
ହଁ, ସବୁ ଗୁପଚୁପ ଅସନା ଯେ ସେ ଆଉ ଗୋଟେ ସେ ଗୁପଚୁପ ସେ ବଢିଆ ପଡ଼ିବ ନା, ପ୍ୟାକ୍ କରିକି ରଖିଦେବ।
ଠିକ୍ ଠାକ୍ ଲାଗୁଛି ଚାଟ୍ଟା, ମାନେ ନା ଭଲ ନା ଖରାପ, ସେଇଭଳିଆ ଲାଗୁଛି।
ଦେଖ ଦେଖ କଣ ଲାଗୁଛି। ପାମ୍ପଡ଼
ଏ କ'ଣ ଲାଗୁଛି ନା ଦହି ପଡ଼ିଛି ନା ସସ୍ ପଡ଼ିଛି ନା କ'ଣ ପଡ଼ିଛି, ବିଲକୁଲ କିଛି ପଡ଼ିନି। ସେଇ ପାମ୍ପଡ଼ ଯୋଉଟା ପକେଇ ଦେଇଛି ଆଉ ତରକାରୀ।